ବନ୍ଦ ଲଫାପା, ବାହାରିଲା ଚାଞ୍ଚଲ୍ୟକର ତଥ୍ୟ। ସମ୍ପତ୍ତିର ଅଧିକାରିଣୀ ହେବେ କି ହେମା ମାଳିନୀ? ସମ୍ପତ୍ତିକୁ ନେଇ କଳହ ଆରମ୍ଭ। ଖୋଲିଲା ଧର୍ମେନ୍ଦ୍ରଙ୍କ କବର୍ଡ, ବାହାରିଲା ବନ୍ଦ ଲଫାପା। କଣ ଅଛି ଲଫାପା ଭିତରେ, ତାହାକୁ ନେଇ ପରିବାର ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଲଫାପା ଖୋଲୁ ଖୋଲୁ ଜଣାପଡ଼ିଲା ସମ୍ପତ୍ତିର କିଏ ହେବ ଅଧିକାରୀ। ଏମିତି କିଛି ଘଟଣାକୁ ନେଇ ପରିବାର ଭିତରେ ଛକା ପଞ୍ଝା ଚାଲିଥିବା ବେଳେ ଲଫାପାର ସତ୍ୟତାକୁ ଜାଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାଙ୍କର ଯିବା ପରେ ସମଗ୍ର ବଲିଉଡ ଜଗତରେ ଏକ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି ହେବା ସହ ଶୋକର ଛାୟା ଖେଳିଯାଇଛି। ହେଲେ ଘର ଭିତରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା କୌଣସି ଝଡ଼ଠୁ ବି କମ୍ ନଥିଲା। ଘରର ପ୍ରତ୍ୟେକ କୋଣ, ରୁମ୍ ଏବଂ କାନ୍ଥ ତାଙ୍କ ସ୍ମୃତିରେ ଭରି ରହିଥିଲା। ପରିବାରର ପ୍ରତ୍ୟେକ ସଦସ୍ୟ ନିଜ ନିଜକୁ ଦେଖୁଥିଲେ ସତ, କିନ୍ତୁ କାହା ପାଖରେ କହିବାକୁ କିଛି କଥା ନଥିଲା। ଏହା ଭିତରେ ଧର୍ମେନ୍ଦ୍ରଙ୍କ କବର୍ଡରୁ ଏକ ବନ୍ଦ ହୋଇ ରହିଥିବା ଲଫାପା ମିଳିଲା, ଯେଉଁଥିରେ ଲେଖାଥିଲା, ମୋ ଇଚ୍ଛା ପତ୍ର ମୋ ଯିବା ପରେ ଖୋଲିବ। ଏହି ଲଫାପା ଦେଖିବା ପରେ ସମସ୍ତେ ସ୍ତବ୍ଧ ହୋଇଗଲେ, ଯେମିତି ପବନ ଅଟକିଗଲା ଏବଂ ପୁରା ଘର ବିଚଳିତ ହୋଇଗଲା। ଏହା କେବଳ ଏକ କାଗଜ ନଥିଲା, ଏହା ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ଶେଷ ବିଚାର ଥିଲା, ଯିଏ ଦୁଇଟି ପରିବାର ଭିତରେ ଶେଷ ପର୍ଯ୍ୟନ୍ତ ସନ୍ତୁଳନ ରକ୍ଷା କରିଥିଲେ। ଏହି ଲଫାପା ଖୋଲିବା ମାତ୍ରେ ହିଁ ସେହି ରୁମ୍ରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କ ଚେହେରା ଜଡ଼ ହୋଇଗଲା। ସେଥିରେ ଲେଖାଥିଲା ପ୍ରତ୍ୟେକ ଶବ୍ଦରେ ଧର୍ମେନ୍ଦ୍ରଙ୍କ ଭଲ ପାଇବା, ଅନୁତାପ, ପଶ୍ଚାତାପ ଏବଂ ତାଙ୍କ ପରିବାରକୁ ଏକାଠି ରଖିବାକୁ ଶେଷ ପ୍ରୟାସ ମଧ୍ୟ ଥିଲା। ଲଫାପା ଖୋଲୁ ଖୋଲୁ ସେଥିରେ ତାଙ୍କ ପ୍ରଥମ ପତ୍ନୀ ପ୍ରକାଶ କୌରଙ୍କ ନାଁ ଥିଲା। ଧର୍ମେନ୍ଦ୍ର ସେଥିରେ ସଫା ସଫା ଲେଖିଥିଲେ, ତାଙ୍କ ଅଧା ସମ୍ପତ୍ତି ପ୍ରକାଶ କୌର ଏବଂ ତାଙ୍କ ଚାରିଜଣ ସନ୍ତାନ ସନି, ବବି, ଅଜିତା ଆଉ ବିଜେତାଙ୍କୁ ଦିଆଯାଉ। ଏହାକୁ ପଢ଼ିବା ପରେ ରୁମ୍ରେ ଏକ ଆରାମର ଧୀର ପବନ ଖେଳିଗଲା, ଯେଉଁଠି ପ୍ରକାଶ କୌରଙ୍କ ଚାରିଜଣ ସନ୍ତାନ ଛିଡ଼ା ହୋଇଥିଲେ। ଅନେକ ବର୍ଷ ତଳୁ ସେମାନଙ୍କ ମନରେ ଏକ ଭୟ ଲୁଚି ରହିଥିଲା, କେବଳ ସେଇ ଗୋଟିଏ ପ୍ରଶ୍ନ, ଦ୍ୱିତୀୟ ବିବାହ ପରେ କଣ ଆମକୁ ଆମ ହକର ସମ୍ପତ୍ତି ମିଳିବ? ହେଲେ ଧର୍ମେନ୍ଦ୍ରଙ୍କ ଏହି ବନ୍ଦ ଥିବା ଲଫାପା ସବୁ ଡରକୁ ଦୂରେଇ ଦେଇଛି। ସେ ଏହା ସ୍ୱୀକାର କରିଛନ୍ତି କି ଏହା ହିଁ ତାଙ୍କ ପ୍ରଥମ ପରିବାର ଏବଂ ପ୍ରଥମ ପରିବାରର ହକ୍ ଏହି ସବୁ ସମ୍ପତ୍ତି ପାଇବାର। ଏହି ଶବ୍ଦର ଲାଇନ ସେଇ ଆଘାତକୁ ନିଶ୍ଚିନ୍ତ କରିଦେଲା, ଯାହା ପ୍ରକାଶ କୌର ଆଉ ତାଙ୍କ ପିଲାମାନେ ଅନେକ ବର୍ଷରୁ ସହି ଆସୁଥିଲେ। ସେମାନେ କେବେ ଅଭିଯୋଗ କରିନଥିଲେ, ଚୁପଚାପ ନିଜ ଜୀବନ ବିତାଉଥିଲେ। କିନ୍ତୁ ଏହା ଶୁଣିବା ପରେ ତାଙ୍କୁ ପ୍ରଥମ ଥର ଅନୁଭବ ହେଲା କି ସେମାନଙ୍କୁ ତାଙ୍କ ପରିଚୟ ମିଳିଛି। ହେଲେ ସେଇ ପରିସ୍ଥିତି ସେତେବେଳେ ବଦଳିଗଲା, ଯେତେବେଳେ ଲେଖାଥିବା ଲଫାପାର ପର ଲାଇନ ପଢ଼ାଗଲା। ଧର୍ମେନ୍ଦ୍ର ତାଙ୍କ ଆଉ ଅଧା ସମ୍ପତ୍ତି ହେମା ମାଳିନୀ ଏବଂ ତାଙ୍କ ଦୁଇ ଝିଅ ଇଶା ଦେଓଲ ଓ ଆହାନା ଦେଓଲଙ୍କୁ ଦେବାକୁ ଲେଖିଥିଲେ। ସେହି ସମୟରେ ସେଇ ରୁମ୍ରେ ସବୁ କିଛି ସ୍ତବ୍ଧ ହୋଇଯିବାର ଅନୁଭବ ହେଲା। ସମସ୍ତଙ୍କ ନଜର ହେମା ମାଳିନୀଙ୍କ ଉପରେ, ସମସ୍ତଙ୍କ ଆଖିରେ ଲୁହ ଥିଲା। ହେମା ମାଳିନୀ ଧନ ପାଇଁ କେବେ କିଛି ମାଗିନଥିଲେ। ସେ ସବୁବେଳେ କହୁଥିଲେ ତାଙ୍କୁ କେବଳ ଧର୍ମେନ୍ଦ୍ରଙ୍କ ସାଥ ଆଉ ସମ୍ମାନ ଆବଶ୍ୟକ। ହେଲେ ଏହି ଲଫାପାରେ ଧର୍ମେନ୍ଦ୍ରଙ୍କ ଲେଖା ତାଙ୍କୁ ଅନେକ ସମ୍ମାନ ଦେଇଛି, ଯାହା ସେ କେବେ ତାଙ୍କୁ ମାଗି ନଥିଲେ। ଇଶା ଆଉ ଆହାନା ହେମାଙ୍କ ହାତ ଧରି ସେଠାରେ ଛିଡ଼ା ହୋଇଗଲେ, କାରଣ ସେ ତାଙ୍କ ମାଙ୍କ ଅକୁହା ଦୁଃଖ ଏବଂ କଷ୍ଟକୁ ଦେଖିଥିଲେ, ଯାହା କେହି ଜଣେ ବୁଝିଥିଲା। ସେମାନେ ଦେଖିଥିଲେ ତାଙ୍କ ମା କେତେ ମର୍ଯ୍ୟାଦାର ସହ ରହି ସମସ୍ତ ସମ୍ପର୍କକୁ ବଞ୍ଚାଇଥିଲେ, କେବେ କାହାକୁ ଅଭିଯୋଗ କରିନଥିଲେ କି ନିଜ ହକ୍ ମାଗିନଥିଲେ। କିନ୍ତୁ ଆଜି ତାଙ୍କ ବାପା ସମସ୍ତଙ୍କ ସାମ୍ନାରେ ଏହା ଦେଖାଇଦେଲେ ଯେ ସେ ତାଙ୍କ ଦ୍ୱିତୀୟ ପରିବାରକୁ ସେତିକି ଭଲ ପାଆନ୍ତି ଆଉ ସମ୍ମାନର ସହ ଦେଖନ୍ତି। ଏହି ସମୟରେ ସନି ଦେଓଲଙ୍କ ଆଡ଼କୁ ସମସ୍ତଙ୍କ ନଜର ଗଲା, କାରଣ ତାଙ୍କ ଚେହେରା ସବୁଠୁ ଗମ୍ଭୀର ଥିଲା। ସନି ଜଣେ ଭାବୁକ ମଣିଷ। ତାଙ୍କ ମନରେ ତାଙ୍କ ବାପାଙ୍କୁ ନେଇ ରାଗ, ଭଲ ପାଇବା ଓ ଯନ୍ତ୍ରଣା ଥିଲା, କାରଣ ସେ ମଧ୍ୟ ତାଙ୍କ ମା ପ୍ରକାଶ କୌରଙ୍କ ଜୀବନ ଦେଖିଥିଲେ, ତାଙ୍କ ତ୍ୟାଗକୁ ବହୁତ ପାଖରୁ ଅନୁଭବ କରିଥିଲେ। ତାଙ୍କ ବାପାଙ୍କ ଦ୍ୱିତୀୟ ବିବାହ ତାଙ୍କ ପାଇଁ ସବୁବେଳେ ଏମିତି ଏକ ଯନ୍ତ୍ରଣା ରହିଲା, ଯାହା ସେ କେବେ କାହାକୁ ଦେଖାଉନଥିଲେ। ହେଲେ ଯେତେବେଳେ ସେ ତାଙ୍କ ବାପାଙ୍କ ଲେଖା ପଢ଼ିଲେ କି ଦୁଇ ଘର ଏକାଠି ରହୁ ଏବଂ ମୁଁ ଯିବା ପରେ ମଧ୍ୟ ଝଗଡ଼ା ନ ହେଉ, ତାଙ୍କ ଚେହେରା ନରମ ପଡ଼ିଗଲା। ସେ ଖୁସି ଥିଲେ ଏବଂ ଦୁଃଖୀ ମଧ୍ୟ ଥିଲେ, କିନ୍ତୁ ତାଙ୍କ ବାପାଙ୍କ ଏହି ଶେଷ ଇଚ୍ଛା ତାଙ୍କୁ ଭିତରୁ ଯୋଡ଼ି ଦେଉଥିଲା। ସେ ତାଙ୍କ ମୁଣ୍ଡ ନୁଆଇ ଦେଲେ, ଯେମିତି ଜଣେ ପୁଅ ତା ବାପାଙ୍କ କଥାକୁ ସମ୍ମାନ ଜଣାଇ ସ୍ୱୀକାର କରୁଛି। ଏହା ଏକ ଏମିତି ମୁହୂର୍ତ୍ତ ଥିଲା, ସମସ୍ତଙ୍କ ଆଖିରେ ସତ, ଭଲ ପାଇବା, ଯନ୍ତ୍ରଣା ଆଉ କର୍ତ୍ତବ୍ୟ ଦେଖାଯାଉଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।